ମଣିପୁରରେ ବର୍ତ୍ତମାନ ଯେଉଁ ହିଂସା ଚାଲିଛି, ତାକୁ ତ ଆମେ ଦୃଢ଼ ନିନ୍ଦା କରୁଛୁ। ଜଣେ ମହିଳାଙ୍କୁ ଏଭଳି ଭାବରେ ରାସ୍ତା ଉପରେ ଉଲଗ୍ନ କରିକି ଯେଉଁ ନେବା ଘଟଣାକୁ ରାଜ୍ୟ କ'ଣ ବିଶ୍ୱରେ ବି ନିନ୍ଦା କରୁଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟା ଉପରେ ଚୁପ୍ ହେଇକି ଅଛନ୍ତି। ମୁଁ ସେଭଳି ପ୍ରଧାନମନ୍ତ୍ରୀଙ୍କୁ ଧିକ୍କାର କରିବାକୁ ଚାହୁଁଛି ଯେ ଜଣେ ମହିଳାଙ୍କୁ କାହିଁକି ଆପଣ ନ୍ୟାୟ ଦେଇପାରୁନାହାନ୍ତି? ଆଉ ମଣିପୁରରେ ଯେଉଁ ହିଂସା ବଢ଼ି ଚାଲିଛି, ସେଥିପାଇଁ ମୁଖ୍ୟ ପ୍ରଧାନମନ୍ତ୍ରୀ ହିଁ ଆଉ ତାଙ୍କ ମୁଖ୍ୟମନ୍ତ୍ରୀ ହିଁ ଦାୟୀ। ପ୍ରଥମେ ଜଣେ ମହିଳା ରାଜରାସ୍ତାରେ, ମହାତ୍ମା ଗାନ୍ଧୀ କହିଥିଲେ ଯେ ଯଦି ଜଣେ ନାରୀ ରାତି ଅଧରେ ଚାଲିବ, ତାହେଲେ ଆମେ ସ୍ୱାଧୀନତା ପାଇଲୁ ବୋଲି ଜାଣିଲୁ। କିନ୍ତୁ ଆଜି ସ୍ୱାଧୀନତାର ଏତେ ବର୍ଷ ପରେ ପୁଣି ସେ ଜଣେ ଯବାନଙ୍କ ସ୍ତ୍ରୀ, ସେ ଯେତେବେଳେ ଦେଶ ପାଇଁ କାମ କରୁଛନ୍ତି, ତାଙ୍କ ସ୍ତ୍ରୀକୁ ସୁରକ୍ଷା ଦିଆଯାଇପାରୁନି, ସେଥିପାଇଁ ଆମେ ବହୁତ ଦୁଃଖିତ। ଏଥିରେ ତ ବହୁତ ଆମର ସୁପ୍ରିମକୋର୍ଟ ବର୍ତ୍ତମାନ ନିଜେ ତାଙ୍କ ତରଫରୁ ନ୍ୟାୟିକ ପଦକ୍ଷେପ ନେଇକି ସେମାନଙ୍କୁ କଠୋରରୁ କଠୋର ଶାସ୍ତି ଦେବା ପାଇଁ ନିଜେ ହସ୍ତକ୍ଷେପ କରିଛନ୍ତି। ସେଇଟା ବହୁତ ଇଏ ଲାଗୁଛି। ଏବଂ ସମାଜରେ ଏମିତି ଗୋଟେ ସେମାନେ କଠୋର ଶାସ୍ତି ପାଇବା ଦରକାର, ଯେମିତିକି ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ନାରୀକୁ କେହି ଏଭଳି କରିବାକୁ ସାହସ ବି କରିବେନି। ନା, ନ୍ୟାୟ ବିଭାଗ ଚୁପ୍ ବସିନି। ବର୍ତ୍ତମାନ ତ ସୁପ୍ରିମକୋର୍ଟ ଦେଖନ୍ତୁ ଏଥିରେ ଇଣ୍ଟରଫିୟର କଲେଣି। ଆମେ ଦେଖୁଛୁ, ଯଦି ୟାର ଜଲ୍ଦି ନ୍ୟାୟ ନ ଦିଆଯାଏ, ତାହେଲେ ସବୁ ଆଇନ ବିଭାଗର ଆମେ ଯେତେ ମହିଳା ଆଇନଜୀବୀ ଅଛୁ, ନିଶ୍ଚିତ ରାଜରାସ୍ତାକୁ ଓହ୍ଲେଇକି ୟାର ପ୍ରତି ଦୃଢ଼ ପ୍ରତିବାଦ କରାଯିବ ଯେ ତାଙ୍କୁ କେମିତି ନ୍ୟାୟ ଦିଆଯାଉ ବୋଲି।